ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 15 ତାରିଖ ସେପ୍ଟେମ୍ବର ମାସ 2024 ମସିହା ରବିବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 37 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜିର ପଞ୍ଚାଙ୍ଗ ହେଲା, ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ସନ୍ଧ୍ୟା 6ଟା 12 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ତ୍ରୟୋଦଶୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଶ୍ରବଣା ନକ୍ଷତ୍ରରେ ସନ୍ଧ୍ୟା 6ଟା 49 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଧନିଷ୍ଠା ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ଦିନଟି ଯାକ ମକର ରାଶିରେ ରହିବେ। ଆଜି ଅପରାହ୍ନ 4ଟା 14 ମିନିଟ୍ରୁ ସନ୍ଧ୍ୟା 5ଟା 45 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ଅଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 1 ମିନିଟ୍ରୁ ଆରମ୍ଭ ହୋଇ 4ଟା 49 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ଦିବା 9ଟା 9 ମିନିଟ୍ରୁ 10ଟା 38 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଉ ଏକ ଶୁଭ ସମୟ ଦିବା 1ଟା 12 ମିନିଟ୍ରୁ ଆରମ୍ଭ ହୋଇ 2ଟା 43 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ପୋଇ ଓ ମସୁର ଡାଲି ନେବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଯଦି ଆପଣଙ୍କୁ ଆମର ଏହି ଦୈନନ୍ଦିନ ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମର ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ମେଷ ରାଶି। ଯଦି ଆପଣ ଆଜି ଅଧିକା ପରିଶ୍ରମ କରୁଛନ୍ତି, ତାହେଲେ ସଫଳତା ନିଶ୍ଚିତ ପାଇବେ। ଆଜି ଆପଣଙ୍କର ଆଧ୍ୟାତ୍ମିକ ଦିଗ ପ୍ରତି ଅଧିକ ଆଗ୍ରହ ବଢ଼ିବ। ଆପଣ ଯଦି ଶିଳ୍ପ ବିସ୍ତାର କରିବା ପାଇଁ ଯୋଜନା କରୁଥିଲେ, ତାହେଲେ ଆପଣ ଆଜି ସଫଳତା ପାଇବେ। ରାଜନୀତିରେ ଆପଣଙ୍କର ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଚାକିରିରେ ଆଜି ପଦୋନ୍ନତି ହେବାର ସମ୍ଭାବନା ଅଛି। ଜମି ଏବଂ କୋଠା କିଣିବାର ଯୋଜନା ଯଦି କରୁଥିଲେ, ଆଜି କିଣନ୍ତୁ। ଦିନଟି ଭଲ ଅଛି। ଆପଣଙ୍କୁ ଆଜି ଏକ ବ୍ୟବସାୟ ଜନିତ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଆଜି ଆପଣ ଯଦି ଆୟର ଉତ୍ସ ବିଷୟରେ ଅଧିକା ଧ୍ୟାନ ନ ଦିଅନ୍ତି, ଆପଣଙ୍କର ଜମା ହୋଇଥିବା ପୁଞ୍ଜିରେ ହ୍ରାସ ଘଟିପାରେ। ଆଜି ପରିବାରର ବରିଷ୍ଠ ସଦସ୍ୟଙ୍କ ଠାରୁ ସମର୍ଥନ ସହିତ ଆଶୀର୍ବାଦ ପାଇବେ। ପ୍ରେମ ବିବାହ କରିବାର ଯୋଜନା ଯଦି ଥିଲା, ତାହେଲେ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ଆପଣଙ୍କର ମଧୁରତା ବଢ଼ିବ। ଆଜି ଆପଣ ଜୀବନସାଥୀଙ୍କ ଠାରୁ କିଛି ଉପହାର ପାଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ ସମ୍ପର୍କ ଅଧିକ ମଧୁର ହେବ। ଦାମ୍ପତ୍ୟ ଜୀବନରେ ଭଲ ପାଇବା ବୃଦ୍ଧି ଘଟିବ। ପରିବାର ମଧ୍ୟରେ ସ୍ନେହ ଓ ଭଲ ପାଇବା ବଢ଼ିଯିବ। ଆଜି ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଦେଖାଯିବ। ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ତାହେଲେ ଆପଣ ଆଜି ଆରାମ ପାଇବେ। ଆଜି ଆପଣଙ୍କର 70% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଧଳା। ଆଜି ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆଜି ତୁଳସୀ ଅର୍ପଣ କରନ୍ତୁ। ଭଗବାନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ବୃଷ ରାଶି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ସମସ୍ୟା ଗୁଡ଼ିକ ଆଜି ଟିକେ କମ୍ ହୋଇଯିବ। ଆପଣ ଆଜି ସହକର୍ମୀମାନଙ୍କ ଠାରୁ ସହଯୋଗୀ ଆଚରଣ ପାଇବେ। ଯେଉଁ ଲୋକମାନେ ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ଆଜି ସେମାନେ ତାଙ୍କ ସହକର୍ମୀମାନଙ୍କ ସହିତ ଅଧିକ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ଅଛି। ଆଜି ଧୈର୍ଯ୍ୟବାନ ହୋଇ କାମ କରିବାକୁ ପଡ଼ିବ। ଆପଣଙ୍କ କ୍ରୋଧକୁ ଆଜି ନିୟନ୍ତ୍ରଣରେ ରଖିବାକୁ ପଡ଼ିବ, ନଚେତ୍ ଆପଣଙ୍କ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ ଏବଂ ଆପଣ ସଫଳ ହୋଇପାରିବେ ନାହିଁ। ବିରୋଧୀ ଦଳର କାର୍ଯ୍ୟକଳାପ ପ୍ରତି ଆପଣ ଆଜି ଟିକେ ଦୃଷ୍ଟି ଦିଅନ୍ତୁ, ନଚେତ୍ ସେମାନେ ଆପଣଙ୍କୁ ଆଜି କ୍ଷତି ପହଞ୍ଚାଇ ପାରନ୍ତି। ଆଜି କାହା ଦ୍ୱାରା ଭ୍ରାନ୍ତ ହୁଅନ୍ତୁ ନାହିଁ। ନିଜର ଜ୍ଞାନ ସହିତ କାର୍ଯ୍ୟ କରନ୍ତୁ। ନୂତନ ସମ୍ପତ୍ତି ଆଜି କିଣିବାର ସମ୍ଭାବନା ଅଛି। ଏ ବାବଦରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଚିନ୍ତା କରିକି ନିଅନ୍ତୁ। ପ୍ରେମ ସମ୍ପର୍କରେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ପାରସ୍ପରିକ ବିଶ୍ୱାସକୁ, ଭାବନାକୁ ଆପଣ ଆଜି ବଜାୟ ରଖନ୍ତୁ। ପ୍ରେମ ସମ୍ପର୍କରେ ତୃତୀୟ ଲୋକଙ୍କ ହସ୍ତକ୍ଷେପକୁ ଆପଣ ଅଧିକା ପ୍ରାୟୋରିଟି ଦିଅନ୍ତୁ ନାହିଁ। ବୁଦ୍ଧିମାନ ଏବଂ ଚିନ୍ତିତ ଭାବରେ ନିଷ୍ପତ୍ତି ନିଅନ୍ତୁ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆଜି ଭଲ ରହିବ। ଆଜି ପିଲାମାନଙ୍କଠାରୁ ଆପଣ ଆଜି କିଛି ଖୁସି ଖବର ପାଇବେ। ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ଆଜି 67% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଆକାଶୀ ନୀଳ।
ଆଜି ଗୋମାତାଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ।
ମିଥୁନ ରାଶି।
ଆପଣ ଆଜି ଏକ ଘନିଷ୍ଠ ବନ୍ଧୁଙ୍କୁ ଭେଟିପାରନ୍ତି। କର୍ମକ୍ଷେତ୍ରରେ ଆଜି ପରିସ୍ଥିତି ଠିକ୍ଠାକ୍ ରହିବ। ଉଚ୍ଚ ପଦାଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜି ଭଲ ରହିବ। ଆପଣ ଆଜି ପ୍ରିୟଜନ କିମ୍ବା ସାଙ୍ଗସାଥୀଙ୍କ ମାନଙ୍କ ଠାରୁ କିଛି ସାହାଯ୍ୟ ପାଇବେ, ଯେଉଁଥିପାଇଁ ଆପଣଙ୍କ ବ୍ୟବସାୟରେ ଆଜି ବାଧା ଆସୁଥିବା ଯେଉଁ ବାଧା ସବୁ ଆସୁଛି ଆଜି ଦୂର ହୋଇଯିବ। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ନଚେତ ଆପଣଙ୍କର ଆଜି କିଛି ମୂଲ୍ୟବାନ ଜିନିଷ ଚୋରି ହେବାର ସମ୍ଭାବନା ଅଛି। ଯେଉଁମାନେ ବୌଦ୍ଧିକ ଶକ୍ତି ଉପରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆଜି ସଫଳତା ମିଳିବ। ଯଦି ଆପଣ ଆଜି ନୂତନ ଶିଳ୍ପ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ଭଲ ଅଛି। ରାଜନୀତିରେ ଆପଣଙ୍କର ପ୍ରଭାବଶାଳୀ ବକ୍ତବ୍ୟକୁ ଆଜି ପ୍ରଶଂସିତ କରାଯିବ। ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ମାଲିକଙ୍କ ଦ୍ୱାରା କିଛି ମାର୍ଗଦର୍ଶନ ମିଳିପାରେ। ପ୍ରିୟଜନଙ୍କ ଠାରୁ ଆପଣଙ୍କୁ ଆଜି କିଛି ଭଲ ଖୁସି ଖବର ମିଳିପାରେ। ଆଜି ଆପଣଙ୍କ ପ୍ରିୟଜନ ମଧ୍ୟ ଆପଣଙ୍କ ପରିବାରକୁ ଆଜି ଆସିପାରନ୍ତି। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଆଜି ରୋଜଗାର ମିଳିବ। ଆପଣ ଆଜି ସାମାଜିକ କାର୍ଯ୍ୟରେ ଶୋ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ ଆଜି, ନଚେତ ଆପଣଙ୍କର ସଞ୍ଚିତ ପୁଞ୍ଜି ମଧ୍ୟ ଆପଣଙ୍କ ଏହି ଖର୍ଚ୍ଚରେ ଖର୍ଚ୍ଚ ହୋଇପାରେ। ଟଙ୍କା କାରବାରରେ ଆଜି ଟିକେ ସାବଧାନ ରୁହନ୍ତୁ। ଆଜି ପରିବାରରେ କିଛି ସୁଖଦ ଘଟଣା ଘଟିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ଋତୁକାଳୀନ ରୋଗ ଟିକେ ଦେଖା ଦେଇପାରେ। ମୁଣ୍ଡବିନ୍ଧା, ଥଣ୍ଡା, ଜ୍ୱର ଏଇଭଳି କିଛି ଛୋଟ ଛୋଟ ସମସ୍ୟା ଦେଖା ଦେଇପାରେ। ଆଜି 40% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ହଳଦିଆ। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ।
କର୍କଟ ରାଶି।
କର୍ମକ୍ଷେତ୍ରରେ ଆପଣ ଆଜି ଅଧିକ ବ୍ୟସ୍ତ ରହିବେ। ବ୍ୟବସାୟରେ ଯଦି ନୂତନ ଚୁକ୍ତିନାମା କରୁଛନ୍ତି, ଆପଣଙ୍କ ପାଇଁ ଭଲ ରହିବ। ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କର ଆୟରେ ବୃଦ୍ଧି ଘଟିବ। ଆଜି ଆପଣଙ୍କ ଚାକିରିରେ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ଅଛି। କୋର୍ଟ ମାମଲାରେ ଆଜି ଟିକେ ସାବଧାନ ରୁହନ୍ତୁ, ନଚେତ ଆପଣ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ରାଜନୀତିରେ ଜଣେ ଉଚ୍ଚ ସ୍ଥାନିତ ବ୍ୟକ୍ତିଙ୍କଠାରୁ ଆପଣ ଆଜି ମାର୍ଗଦର୍ଶନ ପାଇବେ। ଆପଣଙ୍କ ବିରୋଧୀମାନେ ଆଜି ପରାସ୍ତ ହେବେ। ଛାତ୍ରମାନଙ୍କର ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବ। ସରକାରୀ ସାହାଯ୍ୟ ଆପଣଙ୍କୁ ଆଜି ମିଳିପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ଅନାବଶ୍ୟକ ଭାବରେ ଆପଣଙ୍କୁ ଆଜି ଟିକେ ଦୌଡ଼ିବାକୁ ମଧ୍ୟ ପଡ଼ିପାରେ। ପ୍ରଚୁର ପରିମାଣରେ ଅର୍ଥ ଖର୍ଚ୍ଚ କରିବାକୁ ବି ପଡ଼ିପାରେ। ତେଣୁକରି ଆଜି ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ପ୍ରିୟଜନଙ୍କ ପାଇଁ ଆପଣଙ୍କର ଅଧିକ ଟଙ୍କା ବି ଆଜି ଖର୍ଚ୍ଚ ହୋଇପାରେ। ଚାକିରିରେ ଦରମା ବୃଦ୍ଧି ହେତୁ ଆପଣଙ୍କ ଆର୍ଥିକ ସ୍ଥିତିଟା ମଜବୁତ ରହିବ। ପ୍ରେମ ସମ୍ପର୍କରେ ଘନିଷ୍ଠତା ବଢ଼ିବ। ଆପଣଙ୍କ ସାଥୀଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଆଜି ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ସମ୍ପର୍କ ଭଲ ରହିବ। ତୁମ ସ୍ୱାସ୍ଥ୍ୟରେ ଆଜି କିଛି ବଡ଼ ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କୁ ମୁଣ୍ଡବିନ୍ଧା ଭଳି କିଛି ଛୋଟ ସମସ୍ୟା ଦେଖାଦେଇପାରେ। ଆଜି 80% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ନୀଳ। ଆଜି ବଟବୃକ୍ଷ ମୂଳରେ ଟିକେ କ୍ଷୀର ଢାଳି ଦିଅନ୍ତୁ, ଆପଣଙ୍କ ଦିନଟି ଶୁଭ ହେବ।
ସିଂହ ରାଶି।
ଆପଣଙ୍କ ଦିନଟି ଆଜି ବହୁତ ଭଲ ରହିଛି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆପଣ ଆଜି କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ସମ୍ପର୍କୀୟ ଏବଂ ଘନିଷ୍ଠ ବନ୍ଧୁମାନଙ୍କ ଠାରୁ ଆପଣ ଆଜି ସମର୍ଥନ ପାଇବେ। କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ହେବ। ଲୋକମାନେ ଆପଣଙ୍କ କାର୍ଯ୍ୟଶୈଳୀ ଦ୍ୱାରା ଆଜି ପ୍ରଭାବିତ ହେବେ। ଆପଣଙ୍କୁ ମଧ୍ୟ ପ୍ରଶଂସା କରିବେ। ଇଚ୍ଛାକୃତ କାର୍ଯ୍ୟ ସମ୍ପନ୍ନ ହେବା ଦ୍ୱାରା ଆପଣଙ୍କ ମନ ଆଜି ଖୁସି ରହିବ। ଆପଣଙ୍କର ଆଜି ବ୍ୟବସାୟରେ ଆୟ ଅପେକ୍ଷା ଅଧିକ ଖର୍ଚ୍ଚ ହୋଇପାରେ। ଆପଣ ଆଜି ସାମାଜିକ କାର୍ଯ୍ୟରେ ଏକ ସକ୍ରିୟ ଭୂମିକା ଗ୍ରହଣ କରିବେ। ପରିବାରର ଲୋକଙ୍କ ସହିତ ଆପଣ କୌଣସି ଏକ ପର୍ଯ୍ୟଟନ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ପ୍ରେମର କାର୍ଯ୍ୟରେ, ପ୍ରେମ ସମ୍ପର୍କରେ ଆପଣଙ୍କୁ ଅଧିକ ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ପରିବାରର ଲୋକଙ୍କ ପାଇଁ ଆରାମ ଏବଂ ସୁବିଧା ପାଇଁ ମଧ୍ୟ ଆପଣ ଆଜି ଅର୍ଥ ଖର୍ଚ୍ଚ କରିବେ। ଆଜି ଋଣ ଦେବା କିମ୍ବା ନେବାଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ଆଜି ଏକ ବିଶେଷ ବନ୍ଧୁଙ୍କୁ ଭେଟିବେ, ଯେଉଁଥିପାଇଁ ଆପଣଙ୍କ ମନ ଆଜି ଖୁସି ରହିବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣା ଆଜି ହଟିଯିବ। ବାର୍ତ୍ତାଳାପ ସମୟରେ ଟିକେ ଆଜି ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଯଦି ସମସ୍ୟା ଅଛି, ତାକୁ ହାଲକା ଭାବେ ନିଅନ୍ତୁନି, ସେଗୁଡ଼ିକୁ ଶୀଘ୍ର ସମାଧାନ କରନ୍ତୁ। ଔଷଧ ଠିକ୍ ଟାଇମ୍ରେ ନିଅନ୍ତୁ। ଆଜି 90% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ କମଳା କଲର୍।
ଆଜି ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଶୁଭ ରହିବ।
କନ୍ୟା ରାଶି।
ଆପଣଙ୍କ ଦିନଟି ଆଜି ସକାରାତ୍ମକ ରହିବ। ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ। ଆପଣ ସମାଜରେ ଏକ ନୂତନ ସ୍ଥାନ ଆପଣଙ୍କ ପାଇଁ ସୃଷ୍ଟି କରିବେ। ଆପଣଙ୍କୁ ଆଜି ଏକ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୁରୁତ୍ୱପୂର୍ଣ୍ଣ ବିଚାରାଧୀନ କାର୍ଯ୍ୟ ଆଜି ସମାପ୍ତ ହୋଇଯିବ। କର୍ମକ୍ଷେତ୍ରରେ ଆପଣ ଆଜି ଅଗ୍ରଗତି ଦେଖିବେ। ଚାକିରିରେ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ସମସ୍ତ ପୁରୁଣା ସମସ୍ୟା ଗୁଡ଼ିକ ଆଜି ସମାଧାନ ହୋଇଯିବ। ସଫଳତାର ନୂତନ ପଥ ଆଜି ଆପଣଙ୍କୁ ମିଳିଯିବ। ଆଉ ଯେଉଁମାନେ ଅଳଙ୍କାର ବ୍ୟବସାୟ କରୁଛନ୍ତି, ତାଙ୍କୁ ଆଜି ବିଶେଷ ଭାବରେ ସଫଳତା ମିଳିବ। ବ୍ୟବସାୟରେ ଯଦି ଆପଣ ଆଜି ଏକ ଚୁକ୍ତିନାମା କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ପରିବାରକୁ ଆପଣ କିଛି ବିଳାସପୂର୍ଣ୍ଣ ଜିନିଷ ମଧ୍ୟ କିଣିପାରନ୍ତି। ଆପଣଙ୍କ ପ୍ରିୟଜନଙ୍କ ଠାରୁ ଆପଣଙ୍କୁ ଆଜି କିଛି ଭଲ ଖବର ମିଳିବ। ବ୍ୟବସାୟରେ ଆପଣଙ୍କର ଲଗାତାର ଅର୍ଥ ଖର୍ଚ୍ଚ ଯୋଗୁଁ ଆପଣଙ୍କ ଆର୍ଥିକ ସ୍ଥିତିରେ ଟିକେ ପରିବର୍ତ୍ତନ ଆସିବ। ଯଦି ଆପଣ ଆଜି ଜମି, କୋଠା, ଯାନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ଶୁଭ ରହିଛି। ଆପଣ ଆଜି କିଛି ଶୁଭ କାର୍ଯ୍ୟରେ ମଧ୍ୟ ଟଙ୍କା ଖର୍ଚ୍ଚ କରିପାରନ୍ତି। ଦେଇଥିବା ଋଣ ଟଙ୍କା ଆଜି ଫେରି ପାଇବେ। ବ୍ୟବସାୟ ଜନିତ ଯାତ୍ରା ଆପଣଙ୍କ ପାଇଁ ସୁଖଦ ଏବଂ ସଫଳ ରହିବ। ପ୍ରେମ ସମ୍ପର୍କ ଆଜି ଠିକ୍ ରହିବ, କିନ୍ତୁ ଆପଣ ଆଜି କୌଣସି ପ୍ରେମ ସମ୍ପର୍କ ସମ୍ବନ୍ଧିତ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ଆଜି ଭଲ ରହିବ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣ ଆଜି ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ଆଜି ଆପଣ ସାଧା ଖାଇବା ଖାଇବାକୁ ପସନ୍ଦ କରିବେ। ଆଜି 40% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଲାଲ। ଆଜି ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ଆଜି ଶୁଭ ଫଳ ମିଳିବ।
ତୁଳା ରାଶି।
ଆପଣ ଆଜି ଆପଣଙ୍କର ଏକ ପୁରୁଣା ବନ୍ଧୁଙ୍କୁ ଭେଟି ପାରନ୍ତି। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଜି ଆଗ୍ରହ ବଢ଼ିବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ପାଇପାରନ୍ତି। ବ୍ୟବସାୟରେ ଆପଣଙ୍କ ନୂତନ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଜି ପ୍ରସ୍ତୁତ ରହିବେ। ଶିଳ୍ପରେ ଅଗ୍ରଗତି ସହିତ ଆପଣଙ୍କୁ ଆଜି ଲାଭ ମିଳିବ। ରାଜନୀତିରେ କେହି ଜଣେ ନୂତନ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଚାକିରି ସନ୍ଧାନରେ ଆପଣଙ୍କୁ ଆଜି ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ଆଜି ସମାପ୍ତ ହୋଇଯିବ। ଯେଉଁମାନେ ଶିକ୍ଷାଦାନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଆଜି ଆୟ ବୃଦ୍ଧି ହେବ। ସରକାରୀ ଯୋଜନାରୁ ଆପଣଙ୍କୁ ଲାଭ ମିଳିବ। ନୂତନ ନିର୍ମାଣ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଆଜି କରିପାରିବେ। ପିଲାମାନଙ୍କ ସାହାଯ୍ୟରେ ଆପଣଙ୍କ ବ୍ୟବସାୟରେ ଭଲ ଆୟ ହେବ। ଚାକିରିରେ ଆପଣଙ୍କ ଦକ୍ଷ ପରିଚାଳନା ଦ୍ୱାରା ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ନୂତନ ବ୍ୟବସାୟ ଆରମ୍ଭ କଲେ ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ଆପଣ ଋଣ ଦେଇଥିବା ଟଙ୍କା ଆଜି ଫେରସ୍ତ ପାଇବେ। ଆପଣ କିଛି ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରନ୍ତି। ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଦାମ୍ପତ୍ୟ ଜୀବନରେ ପାରସ୍ପରିକ ପ୍ରତି ପ୍ରେମ ଏବଂ ଆକର୍ଷଣ ବୃଦ୍ଧି ପାଇବ। ଆପଣ ଆଜି ଖୁସି ଏବଂ ସୁସ୍ଥ ରହିବେ। ଆପଣଙ୍କ ସାଥିରେ ଆଜି ଦିନଟି ରହିଛି। ଆଜି 40% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଗୋଲାପୀ। ଆଜି ହଳଦିଆ ଫୁଲ ଭଗବାନ ଗଣେଶଙ୍କ ପାଖରେ ପୂଜା କରନ୍ତୁ। ଦିନଟି ମଙ୍ଗଳମୟ ରହିବ।
ବିଛା ରାଶି।
ରାଜନୀତିରେ ଆପଣ ଯଦି ଆକ୍ଟିଭ ଅଛନ୍ତି, ତାହେଲେ ଆପଣଙ୍କ ଭାଷଣ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଭରିଦେବ। ଆପଣଙ୍କୁ ଆଜି କିଛି ଆଖି କିମ୍ବା ନାକ ଜନିତ ସମସ୍ୟା ଦେଖାଦେଇପାରେ। ଆପଣ ଆଜି ଟିକେ ସାବଧାନ ରୁହନ୍ତୁ। ପରିବାରରେ ପୈତୃକ ସମ୍ପତ୍ତିର ଆଜି ବିଭାଜନ ହୋଇପାରେ। କୌଣସି ବ୍ୟବସାୟ ଯୋଜନାରେ ଆପଣ ଆଜି ସଫଳତା ପାଇବେ। ଚାକିରିରେ ଆପଣଙ୍କ ମାଲିକଙ୍କର ଆପଣ ଆଜି ଦୃଷ୍ଟି ଆକର୍ଷଣ କରିବେ। ପ୍ରିୟଜନଙ୍କ ଯୋଗୁଁ ଆପଣଙ୍କର ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଥିଲେ, ତାହେଲେ ଆପଣ ଆଜି ଏକ ଗାଡ଼ି କ୍ରୟ କରିପାରନ୍ତି। ବ୍ୟବସାୟରେ ନୂତନ ଅଂଶୀଦାର ଆପଣଙ୍କ ପାଇଁ ଲାଭବାନ ରହିବେ। ଆଜି କ୍ରୀଡ଼ା ପ୍ରତିଯୋଗିତାରେ ଆପଣ ଉଚ୍ଚ ସଫଳତା ପାଇବେ। ପରିବାରକୁ ବିଳାସପୂର୍ଣ୍ଣ ଜିନିଷ ଆପଣ ଆଜି କିଣିପାରନ୍ତି। ଆଜି ଆପଣ ବାପାଙ୍କଠାରୁ କିଛି ଅର୍ଥ ପାଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣ ବାପାଙ୍କଠାରୁ ଆପଣ ଆଜି ସମର୍ଥନ ପାଇବେ। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ମଧ୍ୟ ଆଜି ହେଇପାରେ। ଧନ ଏବଂ ସମ୍ପତ୍ତିର ଆଜି ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଦେଖାଦେବ। ପରିବାରରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଚିନ୍ତା ଥିଲା, ଆଜି ଦୂର ହୋଇଯିବ। ଆଜି ଆପଣଙ୍କ ମନରେ କିଛି ପଜିଟିଭ୍ ଚିନ୍ତାଧାରା ଆସିବ।
ସକାରାତ୍ମକ ରହିବେ। ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଟିକେ ଚିନ୍ତା ବଢ଼ିପାରେ। ଆଜି 91% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଖଇରିଆ। ଆଜି ମହାଦେବଙ୍କ ମନ୍ଦିରରେ ଜଳ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ।
ଧନୁରାଶି।
ଆପଣଙ୍କର ଆଜି ସାହସ ଏବଂ ମନୋବଳ ପାଇଁ ଆପଣ ଆଜି ଯେକୌଣସି କାର୍ଯ୍ୟକୁ ସମାପ୍ତ କରିପାରିବେ। ଟଙ୍କା ଏବଂ ସମ୍ପତ୍ତି ବିଷୟରେ ଯଦି କିଛି ନିଷ୍ପତ୍ତି ନେବାକୁ ପଡ଼େ, ତତ୍ପର ହୁଅନ୍ତୁ ନାହିଁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯେକୌଣସି ସମସ୍ୟାକୁ ସାବଧାନତାର ସହିତ ସମାଧାନ କରନ୍ତୁ। ଚାକିରିର ସନ୍ଧାନରେ ଆପଣଙ୍କୁ ଆଜି ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ଆପଣଙ୍କର କିଛି ମତାନ୍ତର ମଧ୍ୟ ହୋଇପାରେ। ଆଜି ଆପଣ କ୍ରୋଧ ଏବଂ ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ରାଜନୀତିରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ରଚିପାରନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ବାପାଙ୍କ ଦ୍ୱାରା ସମାଧାନ ହୋଇଯିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଘନିଷ୍ଠ ସମ୍ପର୍କଙ୍କ ସହାୟତାରେ ଆପଣଙ୍କର ଅର୍ଥର ଅଭାବ ଦୂର ହୋଇଯିବ। ଅଟକି ରହିଥିବା ଟଙ୍କା ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କ ପରିବାର ସଦସ୍ୟଙ୍କଠାରୁ ଆପଣଙ୍କୁ କିଛି ଉପହାର ମିଳିପାରେ। ବ୍ୟବସାୟର ଆୟ ଆଜି ଭଲ ରହିବ। ଆପଣଙ୍କୁ ଅତି ପ୍ରିୟ ବ୍ୟକ୍ତିଙ୍କଠାରୁ ଆଜି ଦୂରକୁ ଯିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଉପରେ କେହି ଜଣେ ମିଥ୍ୟା ଅଭିଯୋଗ ଆଜି ଲଗାଇ ପାରନ୍ତି, ଯେଉଁଥିପାଇଁ ଆପଣଙ୍କ ଭାବନା ଆଜି ଆଘାତ ପାଇବ। ସ୍ୱାସ୍ଥ୍ୟରେ ଆଜି କିଛି ଖରାପ ହେବାର ସମ୍ଭାବନା ଅଛି। ଆପଣଙ୍କର ଯଦି କୌଣସି ଗୁରୁତର ରୋଗ ଥିଲା ପୂର୍ବରୁ, ତାହେଲେ ଟିକେ ସାବଧାନ ହୋଇଯାଆନ୍ତୁ। ବିବାହିତ ଜୀବନରେ ଆପଣଙ୍କ ଜୀବନସାଥୀଙ୍କୁ ଆଜି ଆପଣ ସାହାଯ୍ୟ କରିପାରନ୍ତି, ମାନସିକ ସ୍ତରରେ ହେଉ କିମ୍ବା ଆର୍ଥିକ ସ୍ତରରେ ହେଉ। ଆଜି ଆପଣଙ୍କ ଦିନଟି ଭଲରେ ଯିବ। ଆଜି 40% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ବିଷ୍ଣୁ ଭଗବାନଙ୍କର ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦିନଟି ମଙ୍ଗଳମୟ ହେବ।
ମକର ରାଶି।
ଆଜି ଆପଣ କିଛି ନୂତନ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ କିଛି ବାଧାବିଘ୍ନର ଆପଣ ଆଜି ସାମ୍ନା କରିପାରନ୍ତି। ରୋଜଗାରର ସନ୍ଧାନ କରୁଥିଲେ ଆପଣଙ୍କୁ ଆଜି ନିରାଶ ହେବାକୁ ମଧ୍ୟ ପଡ଼ିପାରେ। ବ୍ୟବସାୟରେ ଆପଣଙ୍କ ସହଯୋଗୀମାନେ ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି, କିନ୍ତୁ ସରକାରୀ ସାହାଯ୍ୟରେ ଆପଣଙ୍କ ବ୍ୟବସାୟ ସୁରୁଖୁରୁରେ ଚାଲିବ। କର୍ମକ୍ଷେତ୍ରରେ ଆପଣଙ୍କ ଅଧିକାରୀଙ୍କ ସହିତ ଆପଣଙ୍କର କିଛି ଯୁକ୍ତିତର୍କ ହୋଇପାରେ। ରାଜନୀତିରେ ଯଦି ଆପଣ ଆକ୍ଟିଭ ଅଛନ୍ତି, ତାହେଲେ ଆପଣଙ୍କୁ ଆଜି ସଫଳତା ମିଳିବ। ଉଚ୍ଚ ଶିକ୍ଷା ପାଇଁ ଆଜି ପିଲାମାନଙ୍କୁ ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ପରିବାରରେ ଅନାବଶ୍ୟକ ଯୁକ୍ତି ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ମନ ଆଜି ଦୁଃଖ ରହିବ। ପ୍ରେମ ସମ୍ପର୍କରେ ଦୂରତା ବୃଦ୍ଧି ପାଇବ। ଯାତ୍ରା ସମୟରେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ବ୍ୟବସାୟରେ ଆୟ ଟିକେ କମ୍ ରହିବ। ଯଦି ଲଟେରୀ କିମ୍ବା ବେଟିଂରେ ଆପଣ ପଇସା ଲଗାଉଛନ୍ତି, ଆଜି ଟିକେ ଜଗି ରଖି ରୁହନ୍ତୁ। ଆପଣଙ୍କର ପଇସା ଆଜି ଲସ୍ ହେବାର ଟିକେ ସମ୍ଭାବନା ଅଛି। ଆଜି ଖାଦ୍ୟ ପାନୀୟ ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ପେଟଜନିତ କିଛି ସମସ୍ୟା ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଆଜି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି 76% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ କଳା। ଆଜି ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକନ୍ତୁ। ଆପଣଙ୍କ ଦିନଟି ଶୁଭ ହେବ।
କୁମ୍ଭ ରାଶି।
ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ରାଜନୀତିରେ ଆପଣଙ୍କର ନୂତନ ସହଯୋଗୀମାନେ ପ୍ରସ୍ତୁତ ରହିବେ ସାହାଯ୍ୟ ପାଇଁ। ରୋଜଗାରରେ ଆପଣଙ୍କ ସନ୍ଧାନ ଆଜି ସମାପ୍ତ ହେବ। ବିବାହ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଟିକେ ଆଜି ବ୍ୟସ୍ତ ରହିପାରନ୍ତି। ସାମାଜିକ କାର୍ଯ୍ୟକଳାପରେ ଆପଣ ସକ୍ରିୟ ଭାବେ ଆକ୍ଟିଭ ରହିବେ। ବ୍ୟବସାୟକୁ ଯଦି ଆପଣ ବିସ୍ତାର କରିବାକୁ ଚାହୁଁଥିଲେ, ତାହେଲେ ଆଜି ବିସ୍ତାର କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ରୋଜଗାର ପାଇଁ ଆପଣଙ୍କୁ ଘରଠାରୁ ଦୂରକୁ ଯିବାକୁ ମଧ୍ୟ ପଡ଼ିପାରେ। କୋର୍ଟରେ ଯଦି କିଛି କେସ୍ ଚାଲିଛି, ତାହେଲେ ନିଷ୍ପତ୍ତି ଆଜି ଆପଣଙ୍କ ସପକ୍ଷରେ ରହିବ। ଆପଣ ଆଜି ଋଣ ନେବାଠାରୁ ଟିକେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସ୍ଥିତି ଆଜି ମଜବୁତ ରହିବ। ଟଙ୍କା କାରବାରରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣଙ୍କୁ କିଛି ଆଜି ଗିଫ୍ଟ ମିଳିପାରେ। ଆପଣଙ୍କ ସାଥୀଙ୍କଠାରୁ ଆପଣ ଆଜି ପର୍ଯ୍ୟାପ୍ତ ଭଲ ପାଇବା ଏବଂ ସମର୍ଥନ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ଅସୁବିଧା ଥିଲା, ଆଜି ଉନ୍ନତି ଘଟିବ।
କୌଣସି ଗୁରୁତର ରୋଗରେ ପୀଡ଼ିତ ଥିଲେ ଆଜି ଆପଣ ଟିକେ ଆରାମ ଫିଲ୍ କରିବେ। ଆପଣ ଯଦି ଆଜି ଦୂରଯାତ୍ରା କରୁଛନ୍ତି, ଯାତ୍ରା ଆଜି ଆପଣଙ୍କ ଶୁଭ ହେବ। ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ସାଥୀ ମଧ୍ୟ ଆଜି ଖୁସି ଅନୁଭବ କରିବେ। ଆଜି ଆପଣଙ୍କର 45% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ନୀଳ। ଆଜି କିଛି ହଳଦିଆ ଫୁଲ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ। ଦିନଟି ମଙ୍ଗଳମୟ ହେବ।
ମୀନ ରାଶି।
ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ବିରୁଦ୍ଧରେ କେହି ଜଣେ ଷଡ଼ଯନ୍ତ୍ର ରଚିପାରନ୍ତି। ଆପଣଙ୍କୁ ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ବ୍ୟବସାୟରେ କରାଯାଇଥିବା ପ୍ରୟାସଗୁଡ଼ିକ ଆଜି ଫଳପ୍ରଦ ହେବ। କୃଷି କାର୍ଯ୍ୟରେ ନିୟୋଜିତ ଲୋକମାନେ ପରିବାର ଏବଂ ସାଙ୍ଗମାନଙ୍କଠାରୁ ସହାୟତା ପାଇବେ। ରାଜନୈତିକ କ୍ଷେତ୍ରରେ ଜଡ଼ିତ ଲୋକମାନେ ଏକ ନୂତନ ଅଭିଯାନର ନିର୍ଦ୍ଦେଶ ପାଇପାରନ୍ତି। ସରକାରୀ ଯୋଜନାରୁ ଆପଣ ଉପକୃତ ହେବେ। ପାରିବାରିକ ସମସ୍ୟାକୁ ଅଧିକ ବଢ଼ିବାକୁ ଦିଅନ୍ତୁ ନାହିଁ, ନଚେତ ଏହା ଆପଣଙ୍କ ଚାପର କାରଣ ହୋଇପାରେ। ଆଜି ଛାତ୍ରଛାତ୍ରୀମାନଙ୍କର ଏକାଡେମିକ୍ ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିବ। ରୋଜଗାରର ସନ୍ଧାନ ଆଜି ସମାପ୍ତ ହେବ। ଆଜି ଆୟ କମ୍ ହେବ ଏବଂ ଖର୍ଚ୍ଚ ଅଧିକା ହେବ। ପରିବାରରେ କିଛି ଶୁଭ କାର୍ଯ୍ୟ ଆୟୋଜନ ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ସୂଚନା ରହିଛି। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଆପଣଙ୍କ ପରିବାରରେ କନ୍ଦଳ ସୃଷ୍ଟି ହୋଇପାରେ। ଅନ୍ତରଙ୍ଗ ସମ୍ପର୍କରେ ଘନିଷ୍ଠତା ବଢ଼ିବ। ପିତାମାତାଙ୍କ ସହିତ କିଛି ଯୁକ୍ତିତର୍କ ହୋଇପାରେ। ଚେଷ୍ଟା କରନ୍ତୁ ତାଙ୍କ ସହିତ ଉଚ୍ଚ ଭାଷାରେ କଥା ନ ହେବା ପାଇଁ। ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼ିବ। ପରସ୍ପର ସହିତ ସୁଖଦ ସମୟ ଅତିବାହିତ କରିବ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଫିଟ୍ ରହିବ। ଯଦି କିଛି ପୂର୍ବରୁ ଅସୁବିଧା ଥିଲା, ଔଷଧ ଠିକ୍ ଟାଇମରେ ନିଅନ୍ତୁ। ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ଆଜି 68% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ଗୋଲାପୀ। ଆଜି ମହାଦେବଙ୍କ ମନ୍ଦିରରେ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭ ରହିବ।